ଆଜ୍ଞା, ଖାଲି ଶଙ୍ଖ। ଲକ୍ଷେ ଭୋଟରେ ୱିନ୍ କରିବ, ଖାଲି ଶଙ୍ଖ।
କାହିଁକି, ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା, ଶଙ୍ଖ ସବୁ କିଛି କରିଛି।
କ'ଣ କରୁଛି ଆଜ୍ଞା?
ଆଜ୍ଞା, ଘର ମାନେ ଜନ୍ମ ଠାରୁ ମଶାଣି ପର୍ଯ୍ୟନ୍ତ ସବୁ କରିଛି ଶଙ୍ଖ।
ଆଜି ଆମେ ଖୁସି ହେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ ଦେଇଛନ୍ତି ଅବନ୍ତୀ ଅପାକୁ, ବିପୁଳ ସଂଖ୍ୟାରେ ତାକୁ ଜିତେଇବୁ, ଏହା ଆମର ପଣ।
ଓଡ଼ିଶାର ସାମୂହିକ ବିକାଶର ଚିତ୍ର ସାରା ଓଡ଼ିଶାବାସୀ ଦେଖିଛନ୍ତି, କିଭଳି ଭାବେ ଘରେ ଘରେ ସ୍ୱାସ୍ଥ୍ୟ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ଯୋଗାଇ ଦେଇଛନ୍ତି। ଏକଥା ଓଡ଼ିଶାର ବିକାଶ। ଧାମନଗରର ବିକାଶ କଥା ଭଦ୍ରକ ଏମ୍ଏଲ୍ ବିଧାୟକ ମହୋଦୟ କହୁଥିଲେ ଏବେ। ଯେଉଁ ଜରାନିବାସ ଏଇଠି ହେଇଛି, ସାରା ଓଡ଼ିଶାରେ କେଉଁଠି ସେଭଳି ଜରାନିବାସ ନାହିଁ। ଯେଉଁ କଲାମ ଲାଇବ୍ରେରୀ ହେଇଛି ଧାମନଗରରେ, ସେଇଭଳିଆ ଉନ୍ନତ ଲାଇବ୍ରେରୀ ଆଉ କେଉଁଠି ନାହିଁ। ରାସ୍ତାଘାଟ ଯେଉଁ ଭଳିଆ ହେଇଛି ଏବଂ ବେସିକାଲି ଦୁଇଟି ନଦୀରେ ଯେଉଁ ଭଳିଆ ବ୍ରିଜ୍ ନିର୍ମାଣ ହେଇଛି, ବିଶେଷ କରି ଯାଜପୁର ଟାଉନକୁ ଯିବା ପାଇଁ ସବୁବେଳେ ବଡ଼ ସମସ୍ୟା ଥିଲା। ଧାମନଗରବାସୀ ପ୍ରାୟ ଦୈନନ୍ଦିନ ବେପାର ପାଇଁ ଯାଜପୁର ଟାଉନକୁ ଯାତାୟାତ କରନ୍ତି। ସେମାନଙ୍କର ବ୍ୟବସ୍ଥା ପାଇଁ ଯେଉଁ ଭଳିଆ ବ୍ରିଜ୍ ହେଇଛି, ବନ୍ଧ ହେଇଛି ସ୍ୱତନ୍ତ୍ର ଭାବେ, ସେଥିପାଇଁ ଲୋକଙ୍କ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ବାତ୍ୟା ଆଶ୍ରୟସ୍ଥଳ ହେଇଛି ଏବଂ ବନ୍ୟା ପାଇଁ ବନ୍ଧ ହେଇଛି। ତା ସହିତ ଯେଉଁ ବନ୍ଧରେ ଏସ୍କେପ୍ ଥିଲା, ସେ ଏସ୍କେପ୍କୁ ମଧ୍ୟ ବ୍ରିଜ୍ କରିବା ପାଇଁ କ୍ୟାବିନେଟ୍ରେ ବିଗତ ଦିନରେ ନିଷ୍ପତ୍ତି ହେଇଛି। ସେ କାର୍ଯ୍ୟ ମଧ୍ୟ ଯେଉଁ ଅଧୁରା ରହିଯାଇଥିଲା, 3 ବର୍ଷ ଧରି ହେଇପାରିନଥିଲା, ଯେଉଁ କଥା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭାରେ ଧାମନଗରବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଅନୁରୋଧ କରିଛନ୍ତି, ଯେଉଁ 3 ବର୍ଷ କାମ ପଛେଇ ଯାଇଛି, ମୁଁ ତାକୁ 18 ମାସରେ କରିକି ଦେଖେଇବି, ବିକାଶର ଧାରାକୁ ଧାମନଗରରେ ଆଗକୁ ନେଇ ଦେଖେଇବି।